ମହାବିଷୁବ ପଣା ସଂକ୍ରାନ୍ତି ରହିଛି, ଏଇ ଆକୁ ଆଧାର କରିକି ଆଜି ଶ୍ରୀକ୍ଷେତ୍ରର ଜେଗା ଆଖଡ଼ାରେ ସ୍ୱତନ୍ତ୍ର ଆଜି ନୀତିକାନ୍ତି ଅନୁଷ୍ଠିତ ଏବଂ ତାର ଭିତରେ ମଧ୍ୟ ଆଜି ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ଆଜି ପ୍ରତ୍ୟେକଟି ଜେଗା ଆଖଡ଼ାକୁ ଯିବେ। ତାଙ୍କ ସହିତ ମଧ୍ୟ ଯେଉଁ ସଂସଦୀୟ କ୍ଷେତ୍ର ଯିଏକି ପ୍ରାର୍ଥୀ ସମ୍ବିତ ପାତ୍ର, ସିଏ ମଧ୍ୟ ବିଭିନ୍ନ ଜେଗା ଆଖଡ଼ାକୁ ଯିବେ। ଶ୍ରୀମନ୍ଦିର ଆଜି ଆରମ୍ଭ କରାଯାଇଛି ଏବଂ ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ରହିଛି, ତାର ଭିତରେ ଅନେକ ଶ୍ରୀକ୍ଷେତ୍ର ଯେଉଁ ଜେଗା ଆଖଡ଼ା ପରମ୍ପରା ଏବଂ ସେଠିକି ଆପଣମାନେ ଯିବେ ଆଜି।
ଦେଖନ୍ତୁ, ଆଜି ଆମର ଓଡ଼ିଆଙ୍କର ନୂଆ ବର୍ଷ। ଆଜି ସବୁଠୁ ବଡ଼ କଥା ହେଲା ନୂଆ ପଞ୍ଜି ଆଜିଠୁ ପ୍ରଚଳନ, ପ୍ରଥମ ଦିନ ଆଜି। ଆଜି ସବୁଠୁ ବଡ଼ ସଂକ୍ରାନ୍ତି ଆଉ ସବୁଠୁ ବଡ଼ କଥା ହେଲା ହନୁମାନଙ୍କର ଜନ୍ମ ଆଜି। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା, ଆଶୀର୍ବାଦ ମିଳିଲା, ତଳେ ପୁରା ସାଷ୍ଟାଙ୍ଗ ପ୍ରଣାମ ହେଲି, ପ୍ରଭୁଙ୍କର ଆଶୀର୍ବାଦ ଲାଭ କଲି। ମହାପ୍ରଭୁ ନ ଚାହିଁଲେ କିଛି ସମ୍ଭବ ହେବନି, ଅସମ୍ଭବକୁ ଆଶୀର୍ବାଦ ମିଳିଗଲା। ଆଜିଠୁ ହେଲେ ଜାଗା ସବୁ ଜାଗା ଆଖଡ଼ା ପୁରା ବୁଲା ହେବ, ହନୁମାନଙ୍କୁ ମୁଣ୍ଡିଆ ମରା ହେବ, ତାଙ୍କଠୁ ବଳ ଯିବ, ବଳ ସିଏ ଦେବେ। ଆମେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଆମେ ଆମର ଜନସାଧାରଣଙ୍କୁ ଭେଟିବୁ। ପ୍ରତ୍ୟେକ ଦିନ ତ ଏମିତି ଆମେ କାମ କରୁ, ପ୍ରତ୍ୟେକ ଦିନ ଆମେ ଜନସେବାରେ ଅଛୁ। କିନ୍ତୁ ଯେହେତୁ ଆଜି ସବୁଠୁ ବଡ଼ ଦିନ, ଆଜି ଆମ ଓଡ଼ିଆଙ୍କର ନୂଆ ବର୍ଷ, ଆଜିଠୁ ଆମେ ପ୍ରଚାର ଷ୍ଟାର୍ଟ କଲୁ, ପ୍ରତି ଭୋଟରଙ୍କ ପାଖରେ ଯାଇ ପହଞ୍ଚିବୁ।
ନିଆରା ଢଙ୍ଗରେ ଇଏ ପ୍ରଚାର।
ନିଆରା ଢଙ୍ଗ ନୁହଁ, ଆଜି ଯେହେତୁ ବର୍ଷ ଆରମ୍ଭ ଆମ ଓଡ଼ିଆଙ୍କର ନବବର୍ଷ, ନୂଆ ପାଞ୍ଜି। ଆରେ ବା, ତ ଦେଖନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ନହେଲେ କିଛି ହେବନି। ଅସମ୍ଭବକୁ ସମ୍ଭବ କରିବା ଲୋକ ହେଉଛନ୍ତି ସେଇ ଭିତରେ ଯିଏ ଅଛନ୍ତି, ତାଙ୍କ ଆଶୀର୍ବାଦ ମିଳିଲେ ହିଁ ସମ୍ଭବ ହେବ। ଆଶୀର୍ବାଦ ମିଳିଗଲା ମାନେ କରେଣ୍ଟ ଆସିଗଲା। ଏବେ ଦେଖନ୍ତୁ କେଉଁ ଭଳିଆ ଲାଇଟ୍ ଜଳୁଛି।
ଭାରତୀୟ ଜନତା ପାର୍ଟି ତାର ଗଡ଼ ଦଖଲ କରିବ।
ନିଶ୍ଚିତ ଭାବରେ ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁ ଚାହୁଁଛନ୍ତି ଅବକା ବାର 400 ପାର, ଓଡ଼ିଶା ମେଁ ବିଜେପି ସରକାର।
ନିଶ୍ଚିତ ଭାବେ ମୋ ସହିତ ସମ୍ବିତ ପାତ୍ର ଅଛନ୍ତି, ଯିଏକି ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି, ସିଏ ମଧ୍ୟ ଆଜି ପ୍ରଚାରରେ ସାମିଲ ହେଇଛନ୍ତି। କଣ ରହିବ ପ୍ରଚାରର, କେମିତି ଆଜିର ଗତି ରହିବ?
ନୀଲ ଏଠି ଗଣମାଧ୍ୟମ ଆପଣ ସମସ୍ତଙ୍କୁ, ଆପଣଙ୍କର ଭିଉଅର୍ସକୁ ମହାବିଷୁବ ପଣ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଜାଣିଛି ଆଜିଠୁ ଭଲ ଦିନ ଆରମ୍ଭ ହେଲା, ନୂଆ ପାଞ୍ଜି ମଧ୍ୟ ଆରମ୍ଭ ହେଲା। ଆଉ ବେଳାଭୂମି, ଏ ଶ୍ରୀକ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ଆଗରେ ଛିଡ଼ା ହେଇକି ଏ ବାଇଟ୍ ଦେବାର ସୌଭାଗ୍ୟ ଆମର ବି ସୌଭାଗ୍ୟ, ଆପଣଙ୍କର ବି ସୌଭାଗ୍ୟ, ଆପଣ ଏଠି ଛିଡ଼ା ହେଇଛନ୍ତି। ଏଇ ଆଶୀର୍ବାଦ ସମସ୍ତଙ୍କୁ ଯାଉ, 4.5 କୋଟି ଓଡ଼ିଆ ଏ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ମୁଁ ଆଉ ଆମର ପୁରୀର ବିଧାୟକ ପ୍ରାର୍ଥୀ ଆଦରଣୀୟ ନୀଲୁ ଷଡ଼ଙ୍ଗୀ, ଆମେ ଦୁହେଁ ଯାଇକି ସକାଳେ ଦର୍ଶନ କରି ଆମେ ଆଜି ଜେଗା ଏଖାଡ଼ା ବୁଲିବୁ। ଆଉ
ନିଆରା ଢଙ୍ଗରେ ଗୋଟେ ପ୍ରଚାର।
ନା, ପୁରୀରେ ହେଉଛି ନିଆରା। ଆମେ ତ କାମ କରୁଛୁ, ଆମେ ପ୍ରଚାର କାହିଁକି କରିବୁ? ଆମେ ହେଉଛୁ ପୁରୀର ସଦସ୍ୟ, ପ୍ରତ୍ୟେକ ଘରର ପିଲା। ଆମେ ତାଙ୍କର ସଦସ୍ୟତା ଗ୍ରହଣ କରିଛୁ, ସେମାନେ ଆମକୁ ଆପଣେଇ ନେଇଛନ୍ତି। ସେଥିପାଇଁ ଆମେ ପ୍ରଚାର ନୁହଁ, ଆମେ ଯାହା କାମ କରୁଛୁ ତାକୁ ଆମେ ଉପସ୍ଥାପିତ କରି ଲୋକଙ୍କ ମୁଦ୍ଦା ଗୋଟିଏ, ବିକାଶ, ବିକାଶ।
କ'ଣ ରହିବ? ବିକାଶର କଥା ଯେତେବେଳେ
ଦେଖନ୍ତୁ ଆଜ୍ଞା, ନରେନ୍ଦ୍ର ମୋଦି, ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଆଜି ସମଗ୍ର ବିଶ୍ୱ ଦେଖୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଜି ବିକାଶ ପୁରୁଷ କହି ସମଗ୍ର ବିଶ୍ୱ କହୁଛି। ତା ପାଇଁ ସାର୍ଟିଫିକେସନ୍ ଦରକାର ନାହିଁ। ନରେନ୍ଦ୍ର ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦି କା ଗ୍ୟାରେଣ୍ଟି, ସେଇ ଗ୍ୟାରେଣ୍ଟିରେ ଆଜି ପୁରା ବିଶ୍ୱ, ପୁରା ଭାରତବର୍ଷ ବିଶ୍ୱାସ କରୁଛି କି ଯାହା ମୁଣ୍ଡ ଉପରେ ଛାତ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ଛାତ ଦେବି। ଯାହା ପାଇଁ ଗ୍ୟାସ୍ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ଗ୍ୟାସ୍ ଦେବି। ପିଇବା ପାଣି ନାହିଁ, ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦି, ମୁଁ ପାଣି ଦେବି। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେ କି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଥିଲେ, ଯେ କି ତ ଲୋକସଭାର ପ୍ରାର୍ଥୀ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ। ଆଜି ତାଙ୍କର ପ୍ରଚାର ଯେ ଗୋଟେ ନିଆରା ଢଙ୍ଗରେ କରିବେ ଏବଂ ବିଭିନ୍ନ ଜେଗା ଆଖଡ଼ାକୁ ଯିବେ, ଲୋକଙ୍କ ସହିତ ଭେଟିବେ, ପୁରୀବାସୀଙ୍କ ସହିତ ଭେଟିବେ। ଇଏ ଗୋଟେ ରହିଛି, କାହିଁକିନା ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ରହିଛି, ଓଡ଼ିଆ ନୂଆ ବର୍ଷ ରହିଛି, ଓଡ଼ିଆ ନୂଆ ବର୍ଷରେ ଇଏ ଗୋଟେ ନିଆରା ପ୍ରଚାର ରହିଛି ଭାରତୀୟ ଜନତା ପାର୍ଟିର। ଏଥିପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଏବଂ ପ୍ରତ୍ୟେକଟି ଜେଗା ଆଖଡ଼ାକୁ ଯିବେ ଏବଂ ଜେଗା ଆଖଡ଼ାରେ ଲୋକଙ୍କ ସହିତ ଭେଟିବେ ଏବଂ ଯେଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ଯାହା ରହିଛି, ଯେଉଁ ଗ୍ୟାରେଣ୍ଟିର କଥା କୁହାଯାଉଛି, ସେ ଗ୍ୟାରେଣ୍ଟିକୁ ନେଇକି ଆଗକୁ ବଢ଼ିବେ। ତେବେ ଦେଖାଯାଉ ଭୋଟର କିଭଳି ଭାବରେ ଏବଂ କାହାକୁ ଭୋଟ ଦେଉଛନ୍ତି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିଛି।